ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରିଛି। ପ୍ରାଥମିକ ସ୍ତରରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ଏହି କ୍ରମରେ ଚାଷୀଙ୍କୁ ପ୍ରଥମେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଦିନେ କି ଦୁଇ ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମେ ଚାଷୀଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା ଦେବେ।
ଯେଉଁମାନେ ଅସଲି ବିହନର ବ୍ୟବହାର କରିକରି ଚାଷ କରିଥିଲେ, ତାଙ୍କର କ୍ଷୟକ୍ଷତି କମ୍ ହେଇଛି। ଯେଉଁମାନେ ବିହନ ଭୁଲ ମାନର ବିହନ ଥିଲା, ସେ ଜାଗାରେ କ୍ଷତି ହେଇଛି। କିନ୍ତୁ ମୋଟାମୋଟି ଆମେ ତାଙ୍କୁ ନିଜର ପାଣ୍ଠିରୁ ଦିନେ ଦୁଇ ଦିନ ଭିତରେ ପଇସା କ୍ଷତିପୂରଣ ଆକାରରେ ଦେବାଟା ଆରମ୍ଭ କରିଦେବୁ। ତେଣୁ ଚାଷୀମାନଙ୍କୁ ବି ମୋର ଅନୁରୋଧ, ସେମାନେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନେ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ଆମେ ଆଜି ତାର ସଂକଳନ କରିସାରିଛୁ କ୍ଷୟକ୍ଷତିର, ଘର କ୍ଷୟକ୍ଷତି ଏବଂ ତାର ସାଙ୍ଗରେ ସାଙ୍ଗରେ ଫସଲର କ୍ଷୟକ୍ଷତି। ସେମାନଙ୍କର ଯେଉଁ ଧନରାଶି ଓଡ଼ିଶା ରିଲିଫ କୋଡ଼ର ଆଧାରରେ ଆବଶ୍ୟକ ଧନରାଶି ଏବଂ କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ଦିନେ ଦୁଇ ଦିନ ଭିତରେ ପଠାଇବାଟା ଆମେ ଆରମ୍ଭ କରିଦେବୁ।